ହ୍ୟୁମାନ ସାଗରଙ୍କର ରକ୍ତବାନ୍ତି ହୋଇଥିଲା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ମଟନ ଖାଇଥିଲେ ଆଉ ମଟନ ଖାଇସାରିବା ପରେ ରକ୍ତବାନ୍ତି କରିଥିଲେ। ଏଟା କେଉଁ ଦିନର କଥା ସବୁ ଜିତୁ ରାଉତ ଜାଣିଛନ୍ତି। ହଁ, ଜଣାଶୁଣା ନିର୍ଦ୍ଦେଶକ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦେବା ପାଇଁ ଜିତୁ ରାଉତ ଗୋଟିଏ ପରେ ଗୋଟିଏ ପୋଷ୍ଟ କରୁଛନ୍ତି। ଆଉ ଏହାରି ଭିତରେ ଜିତୁ ରାଉତ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରକୁ ଆଣିଛନ୍ତି ଆଉ କହିଛନ୍ତି, ସେଇଦିନ ସୋମେଶ ଶତପଥୀ ଷ୍ଟୁଡିଓରେ ଗୋଟେ ବଡ଼ ଭୋଜି ଭାତ ହୋଇଥିଲା, ମଟନ ବି ହୋଇଥିଲା, କିନ୍ତୁ କାହାର କିଛି ହେଲାନି, ହ୍ୟୁମାନ ସାଗର ଖାଇ ରକ୍ତବାନ୍ତି କଲେ।
କହିଦେଉଛି, ବହୁତ ଶୀଘ୍ର ଆପଣ ନାଁ ଖୁଲାସା କରିବି। ଗୋଟେ ଦିନ ହ୍ୟୁମାନକୁ ଡକାଯାଇଥିଲା ସେ ଷ୍ଟୁଡ଼ିଓକୁ, ଆଉ ସେ ଷ୍ଟୁଡ଼ିଓ ମଧ୍ୟରେ ମଟନ୍ ଫିଷ୍ଟ ହେଇଥିଲା। ଆଉ ମଟନ୍ ଫିଷ୍ଟ ଆରେଞ୍ଜମେଣ୍ଟ କିଏ କରିଥିଲା ନା ଜଣେ ସିଙ୍ଗର କରିଥିଲା।
ଦର୍ଶକ ବନ୍ଧୁ, ଇଏ ଭୋଜି ଭାତ ପୁଣି ଜଣେ ସିଙ୍ଗର କରିଥିଲେ, ଜଣେ କଣ୍ଠଶିଳ୍ପୀ କରିଥିଲେ। ତାହାର ଅର୍ଥ ଏ ଭୋଜି ଭାତ ଅର୍ପିତା ଚୌଧୁରୀ କରିନଥିଲେ ତ? ନାଁ ନେଇନାହାନ୍ତି ଜିତୁ ରାଉତ, କିନ୍ତୁ ପରୋକ୍ଷରେ କହିଛନ୍ତି ଖୁବ୍ ଶୀଘ୍ର ସେ ସିଙ୍ଗରଙ୍କ ନାଁ ଦେବେ, ଖୁବ୍ ଶୀଘ୍ର ସେ ସିଙ୍ଗରଙ୍କ ନାଁ କହିବେ, କେତେ ଟଙ୍କା ଭୋଜିରେ ଖର୍ଚ୍ଚ କରିଥିଲେ, ମଟନ କୋଉଠୁ ଆଣିଥିଲେ, ମଟନ ଦୁଇ ପ୍ରକାର ରୋଷେଇ ହୋଇଥିଲା କି ନା ମଟନ ଗୋଟିଏ ପ୍ରକାର ରୋଷେଇ ହୋଇଥିଲା, ନା ମଟନ ଦୁଇଟା ଜାଗାରେ ବଢ଼ା ହୋଇଥିଲା, ଯେତେବେଳେ ହ୍ୟୁମାନଙ୍କ ସାଗର ପାଇଁ ଯେଉଁ ବଢ଼ା ହେଇଥିଲା ସେଥିରେ କିଛି ମିଶିଥିଲା କି? ଯଦି ମିଶିଥିଲା ତେବେ ତାହେଲେ ରକ୍ତବାନ୍ତି ହୋଇଥିଲା, ଯଦି ମିଶିନଥିଲା ତେବେ କାହିଁକି ରକ୍ତବାନ୍ତି ହେଲା? ଏସବୁ ଏବେ ପୋଲିସ ପଚାରିବ, କାରଣ ଗୋଟିଏ ପରେ ଗୋଟିଏ କଥା ବାହାରୁଛି। ଏମିତିକି ଜିତୁ ରାଉତ କହୁଛନ୍ତି ହ୍ୟୁମାନ ସାଗର ମରିନାହାନ୍ତି, ହ୍ୟୁମାନ ସାଗରଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ମର୍ଡର କରାଯାଇଛି, ପ୍ରି ପ୍ଲାନିଂ ଭାବରେ ମର୍ଡର କରାଯାଇଛି। ଆଉ ଯଦି ସତ ସତିକା ପ୍ରି ପ୍ଲାନିଂ ହତ୍ୟା କରାଯାଇଥାଏ, ସବୁଠାରୁ ବଡ଼ କଥା ହେଉଛି, ରୋଚକ କଥା ହେଉଛି, ମଣିଷ ମରା ପାପ ସାତ ତଳ ପଙ୍କରେ ରହିଲେ ବି ସାମ୍ନାକୁ ଆସିବ। ଧୀରେ ଧୀରେ ସବୁ ସ୍ପଷ୍ଟ ହେବ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କାହାର ଦାୟୀ, କିଏ ସେ ମଟନ ରୋଷେଇ କରିଥିଲା, ସତରେ କ'ଣ ମଟନ ଖାଇ ହ୍ୟୁମାନ ସାଗରଙ୍କର ରକ୍ତବାନ୍ତି ହୋଇଥିଲା, ଏସବୁ ତଦନ୍ତ ପରେ ସ୍ପଷ୍ଟ ହେବ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ।
ଆପଣ ନାଁ ଖୁଲାସା କରିବି। ଗୋଟେ ଦିନ ହ୍ୟୁମାନକୁ ଡକାଯାଇଥିଲା ସେ ଷ୍ଟୁଡ଼ିଓକୁ, ଆଉ ସେ ଷ୍ଟୁଡ଼ିଓ ମଧ୍ୟରେ ମଟନ୍ ଫିଷ୍ଟ ହେଇଥିଲା। ଆଉ ମଟନ୍ ଫିଷ୍ଟ ଆରେଞ୍ଜମେଣ୍ଟ କିଏ କରିଥିଲା ନା ଜଣେ ସିଙ୍ଗର କରିଥିଲା। ସେ ସିଙ୍ଗର ନାଁ ବି ମୁଁ ବହୁତ ଶୀଘ୍ର କହିବି। ସେ ସିଙ୍ଗର ଆରେଞ୍ଜମେଣ୍ଟ କରିଥିଲା, ଫିଷ୍ଟ ହେଇଥିଲା, ଆଉ ସେଇଦିନ ଫିଷ୍ଟ ଦିନ ରାତିରେ ହ୍ୟୁମାନର ରକ୍ତବାନ୍ତି ହେଇଥିଲା। ସବୁ ଜିନିଷ ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି, ଆଉ ଯଥେଷ୍ଟ ନାଁ ଆଉ ପ୍ରମାଣ ବହୁତ ଶୀଘ୍ର ଆପଣମାନେ ପାଇବେ।
Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.